ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ଧବନ ଓଡ଼ିଆ ଟିଚ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଓଡ଼ିଆ ଲେଖକ ସଚ୍ଚିଦାନନ୍ଦ ରାଉତରାୟଙ୍କ ବିଷୟରେ କିଛି ଜାଣିବା। ସଚ୍ଚିଦାନନ୍ଦ ରାଉତରାୟ ଜଣେ ଓଡ଼ିଆ କବି, ଗାଳ୍ପିକ ଓ ଔପନ୍ୟାସିକ ଥିଲେ। ମାଟିର ଦ୍ରୋଣ, କବିଗୁରୁ, ମାଟିର ମହାକବି, ସମୟର ସଭାକବି ପ୍ରଭୃତି ବିଭିନ୍ନ ଶ୍ରଦ୍ଧା ନାମରେ ସେ ନାମିତ। ସେ ପ୍ରାୟ 75 ବର୍ଷ ଧରି ସାହିତ୍ୟ ରଚନା କରିଥିଲେ। ତାଙ୍କ ରଚନା ସମୂହ ମୁଖ୍ୟତଃ ସାମ୍ରାଜ୍ୟବାଦ, ଫାସିବାଦ ଓ ବିଶ୍ୱଯୁଦ୍ଧ ବିରୋଧରେ। ଓଡ଼ିଆ ସାହିତ୍ୟରେ ଅତ୍ୟାଧୁନିକତାର ପ୍ରବର୍ତ୍ତନର ଶ୍ରେୟ ସଚି ରାଉତରାୟଙ୍କୁ ଦିଆଯାଏ। ଓଡ଼ିଆ ଓ ଇଂରାଜୀ ଭାଷାରେ ସେ 40ରୁ ଅଧିକ ପୁସ୍ତକ ରଚନା କରିଛନ୍ତି। ତାଙ୍କର ଲେଖାଲେଖି ପାଇଁ 1986ରେ ଭାରତ ସରକାରଙ୍କ ଠାରୁ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ସଚି ରାଉତରାୟଙ୍କ ଜନ୍ମ 13 ମଇ 1916 ଖୋର୍ଦ୍ଧା ଜିଲ୍ଲାର ଗୁରୁଜଙ୍ଗଠାରେ ହୋଇଥିଲା ଏବଂ ତାଙ୍କର ମୃତ୍ୟୁ 21 ଅଗଷ୍ଟ 2004ରେ ହୋଇଥିଲା। ତାଙ୍କର ମୃତ୍ୟୁ ବେଳକୁ ତାଙ୍କୁ 88 ବର୍ଷ ହେଉଥିଲା। ତାଙ୍କର ଜୀବନ ସାଥୀ ଥିଲେ ଭୂଦେବୀ ଏବଂ ତାଙ୍କର ଚାରୋଟି ସନ୍ତାନ ଥିଲେ। ତାଙ୍କର ନାମ ହେଲା ମଞ୍ଜୁଶ୍ରୀ, ଚିତ୍ରା, ଶ୍ରୀହର୍ଷ ଓ ଉଦୟନ। ତାଙ୍କର ପିତାଙ୍କ ନାମ ଥିଲା ସଦାନନ୍ଦ ରାଉତରାୟ ଓ ମାତାଙ୍କ ନାମ ଥିଲା ହେମବତୀ ଦେବୀ। ତାଙ୍କର ପ୍ରାରମ୍ଭିକ ଜୀବନ ଥିଲା। ସଚି ରାଉତରାୟ ଖୋର୍ଦ୍ଧା ଜିଲ୍ଲାର ଗୁରୁଜଙ୍ଗଠାରେ 13 ମଇ 1916ରେ ଜନ୍ମଗ୍ରହଣ କରିଥିଲେ। ଚାଟଶାଳୀରେ ପଢ଼ିବା କାଳରେ ସେ ସ୍ୱାଧୀନତା ଆନ୍ଦୋଳନରେ ବି ଝାସ ଦେଇଥିଲେ। ଫିରିଙ୍ଗି ସରକାର ବିରୋଧରେ ଲଢ଼ି ସେ ଖୋର୍ଦ୍ଧା ଉଚ୍ଚ ବିଦ୍ୟାଳୟରୁ ବିତାଡ଼ିତ ହୋଇଥିଲେ ଓ ତାପରେ ତାଙ୍କର ପିଲାବେଳ କଟିଥିଲା ବଙ୍ଗ ପ୍ରଦେଶରେ। 11 ବର୍ଷ ବୟସରୁ ରାଉତରାୟ କବିତା ଲେଖା ଆରମ୍ଭ କରିଥିଲେ। ସ୍ୱାଧୀନଚେତା ଲେଖା ପାଇଁ ତାଙ୍କର ଦୁଇଟି କବିତା 1939ରେ ରକ୍ତଶିଖା ଓ 1943ରେ ଉଠ ଜାଗ ଭୋକବନ୍ଧୀକୁ ଫିରିଙ୍ଗିମାନେ ଲୋକଙ୍କ ପାଖରେ ପହଞ୍ଚିବାରୁ ରୋକି ଦେଇଥିଲେ। 1938ରେ ତାଙ୍କର କାବ୍ୟ ବାଜିରାଉତକୁ 1942ରେ କବି ହରୀନ୍ଦ୍ରନାଥ ଚାଟାର୍ଜୀ ଇଂରାଜୀରେ ନାଉରିଆ ପିଲା ଓ ଅନ୍ୟାନ୍ୟ କବିତା ମର୍ମରେ ଅନୁବାଦ କରିଥିଲେ। ଏହାର ପ୍ରକାଶନ ପରେ ସଚି ରାଉତରାୟ ଭାରତର ଜଣେ ଜଣାଶୁଣା କବି ଭାବେ ପ୍ରତିଷ୍ଠିତ ହୋଇଥିଲେ। ରାଜନୈତିକ ଚରମପନ୍ଥୀ ଥିବାରୁ ରେଭେନ୍ସା ମହାବିଦ୍ୟାଳୟର ତତ୍କାଳୀନ ଅଧ୍ୟକ୍ଷ ପ୍ରାଣକୃଷ୍ଣ ପରିଜା ରାଉତରାୟଙ୍କୁ ରେଭେନ୍ସା ମହାବିଦ୍ୟାଳୟରେ ସ୍ନାତକୋତ୍ତର ଶିକ୍ଷା ଲାଭରୁ ବଞ୍ଚିତ କରିଥିଲେ। ଗୋଡ଼ାପଲ୍ଲୀର ଜଣେ ତେଲୁଗୁ ରାଜଜେମାଙ୍କୁ ସେ ବିବାହ ହୋଇଥିଲେ। ସ୍ୱାଧୀନତା ଆନ୍ଦୋଳନ, ଛାତ୍ର ଓ କୃଷକ ଆନ୍ଦୋଳନରେ ଭାଗ ନେଇ ସେ ଦୁଇଥର କାରାବରଣ କରିଥିଲେ। ସେ କଟକଠାରେ 21 ଅଗଷ୍ଟ 2004ରେ ଦେହତ୍ୟାଗ କରିଥିଲେ। ତାଙ୍କ କବିତା ଗ୍ରନ୍ଥ ଗୁଡ଼ିକ ଦେଖିବା। ପାଥେୟ, ଯାହାକି 1931ରେ ପ୍ରକାଶ ପାଇଥିଲା। ଛୋଟ ମୋର ଗାଁଟି, ପୂର୍ଣ୍ଣିମା, ଅଭିଯାନ, ପଲ୍ଲୀଶ୍ରୀ, ବାଜିରାଉତ, ପାଣ୍ଡୁଲିପି, ଅଭିଜ୍ଞାନ, ହସନ୍ତ, ଭାନୁମତୀର ଦେଶ, ରକ୍ତଶିଖା, ସ୍ୱାଗତ, କବିତା 1962, କବିତା 1969, କବିତା 1971, କବିତା 1974, କବିତା 1983, କବିତା 1985, କବିତା 1987, କବିତା 1990। ତାଙ୍କର କ୍ଷୁଦ୍ର ଗଳ୍ପ ମଧ୍ୟରେ ହେଲା ମଶାଣିର ଫୁଲ, ମଲା କଇଁ, ଆଙ୍ଗୁଠି, ମାଟିର ତେଜ, ହାଟର କାହାଣୀ, ମାଙ୍କଡ଼ ଓ ଅନ୍ୟାନ୍ୟ ଗଳ୍ପ, ରାଜାପୁଅ, ଛାଇ, ନୂତନ ଗଳ୍ପ, ହାତ ଇତ୍ୟାଦି। ଉପନ୍ୟାସ ମଧ୍ୟରେ ହେଲା ଚିତ୍ରଗ୍ରୀବ, ତଳେ ମାଟି ଉପରେ ଆକାଶ, ସାଗର ତଳର ଢେଉ। ସମାଲୋଚନା ମଧ୍ୟରେ ସାହିତ୍ୟରେ ମୂଲ୍ୟବୋଧ, ସାହିତ୍ୟ ବିଚାର ଓ ମୂଲ୍ୟବୋଧ, ଆଧୁନିକ ସାହିତ୍ୟର କେତୋଟି ଦିଗ। ତାଙ୍କର ଆଲୋଚନା ମଧ୍ୟ ହେଲା ଜୟଦେବ ଓ ରାମାୟଣ ବନାମ ମହାଭାରତ। ଆତ୍ମଚରିତ ହେଲା ଉତ୍ତର କକ୍ଷ, ଉତ୍ତର କକ୍ଷ ପ୍ରଥମ ଭାଗ, ଦ୍ୱିତୀୟ ଭାଗ। ସମ୍ପାଦନା ହେଲା ଦିଗନ୍ତ ପତ୍ରିକା। ତାଙ୍କୁ ବହୁ ଗୁଡ଼ାଏ ସମ୍ମାନ ଓ ପୁରସ୍କାର ମଧ୍ୟ ମିଳିଥିଲା। ସେଥିମଧ୍ୟରେ ହେଲା ପଦ୍ମଶ୍ରୀ, ଯାହାକି 1962ରେ ମିଳିଥିଲା। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ଯାହାକି 1963ରେ ମିଳିଥିଲା। ଉତ୍କଳ ରତ୍ନ ସମ୍ମାନ, ଯାହାକି 1994ରେ। ସୋଭିଏତ ଲାଣ୍ଡ ନେହେରୁ ପୁରସ୍କାର 1965ରେ, ଜ୍ଞାନପୀଠ ପୁରସ୍କାର 1986ରେ, ସାହିତ୍ୟ ଭାରତୀ ସମ୍ମାନ 1996ରେ, ସମ୍ମାନନୀୟ ଡକ୍ଟରେଟ୍ 1998ରେ। ଆଜି ପାଇଁ ଏତିକି, ନମସ୍କାର।